ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ସଟଡାଉନ ଫାଇଦା ନେଇ କିଛି ଦୁର୍ବୃତ୍ତ ଏସ୍ବିଆଇ କ୍ୟାସ୍ ଗାଡ଼ିର ତାଲା ଭାଙ୍ଗି ଟଙ୍କା ନେବା ପାଇଁ ଉଦ୍ୟମ କରିଥିଲେ। ଫୁଲବାଣୀ ସଦର ମହକୁମା ପିଅନପଡ଼ାର ଗୁଡ଼ିପଡ଼ା ସାହି ଗତ ବିଳମ୍ବିତ ରାତିରେ ଏସ୍ବିଆଇ କ୍ୟାସ୍ ଗାଡ଼ିର ତାଲା ଭାଙ୍ଗି ଟଙ୍କା ନେବା ଲାଗି ଉଦ୍ୟମ କରିଥିଲେ। ତେବେ ତାଲା ନ ଭାଙ୍ଗିବାରୁ ଏସ୍ବିଆଇ କ୍ୟାସ୍ ଗାଡ଼ିକୁ ନିଆଁ ଲଗାଇ ପୋଡ଼ିବା ସହ ନିକଟରେ ଥିବା ଏକ ସୁଇଫ୍ଟ ଡିଜାୟାର ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଥିଲେ ଦୁର୍ବୃତ୍ତମାନେ। ଗାଡ଼ି ପୋଡ଼ିବା ସମୟରେ ଟାୟାରଟି ଫାଟିଯିବାରୁ ଶବ୍ଦ ଶୁଣି ରହୁଥିବା ସ୍ଥାନୀୟ ଲୋକେ ବାହାରକୁ ଆସିଥିଲେ। ଫଳରେ ନିଆଁ ଲିଭାଇବା ସହ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ କିଏ ଏସବୁ ଗାଡ଼ି ପୋଡ଼ିଛନ୍ତି ଓ କାହିଁକି ପୋଡ଼ିଛନ୍ତି, ତାହାର ତଦନ୍ତ ଚାଲିଥିବା କହିଛନ୍ତି ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ।
3ଟା ବେଳେ ଇନଫର୍ମେସନ୍ ଆସିଲା। 3ଟା ବେଳେ ଇନଫର୍ମେସନ୍ ଆମେ ପୋଲିସ ସବୁ ଆସିଲେ, ଏଠି ଦେଖିଲେ ଦୁଇଟା ଗାଡ଼ି ପଡ଼ିଛି, ଗୋଟେ ଆପଣଙ୍କର କ୍ୟାସ୍ ଭ୍ୟାନ୍ଟା ଆଉ ଗୋଟେ ସୁଇଫ୍ଟ ଗାଡ଼ିଟା। ତେଣୁ କିଏ ପଡ଼ିଛି, କ'ଣ କରିଛି, ତାର ତଦନ୍ତ ଚାଲିଛି।
ରାତି ଆକ୍ଚୁଆଲି 2ଟା ଅଧେ 45 ଖଣ୍ଡେ ହେଇଥିବ। ଗାଡ଼ି ଟାୟାର ଫାଟିବାରୁ ପଡ଼ିଶା ଘର ଲୋକ ଦେଖିଲେ ବାହାରିକି। ତାପରେ ଦେଖିକି ନିଆଁ ଜଳିବାରୁ ସବୁ ଡାକିଲେ। ଡାକିଲା ପରେ ସବୁ ସେ ଆମ ପଡ଼ିଶା ଘର ଭାଇ ଗୋଟେ ଯାଇକି ଆମକୁ ଉଠେଇଲେ, ଆମେ ଆସିଲୁ। ମୋ ଘର ଏଇଠୁ ଟିକେ ଦୂରିଆ ରହୁଛି, ତିନି ଚାରିଟା ଘର ଛାଡ଼ିକି। ସେଇଥିପାଇଁ ମୁଁ ଭାବୁଛି ଏଇଟା ମନ୍ଦ ଉଦ୍ଦେଶ୍ୟରେ ହିଁ ଆସିଛନ୍ତି। ସେ ଯେହେତୁ କେସ୍ ଭ୍ୟାନ୍ଟା, ସେ ଆଗ ଦେଖିଛନ୍ତି, କ୍ୟାମେରା ଫ୍ୟାମେରା ସବୁ ଭାଙ୍ଗିଛନ୍ତି, ଗାଡ଼ିର ଲକ୍ ବି ଭାଙ୍ଗିଛନ୍ତି ଆଉ ଗାଡ଼ିଟା ପୋଡ଼େଇଛନ୍ତି ବୋଧେ। କେସ୍ ନ ପାଇବାକୁ ବୋଧେ ଗାଡ଼ିଟା ପୋଡ଼େଇଛନ୍ତି ନା କ'ଣ, ସେଇଟା ମୁଁ ଆଇଡ଼ିଆ କରୁଛି।
କନ୍ଧମାଳରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।